ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହାରେ ସିଂହ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ବର୍ଷଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ସ, କମେଣ୍ଟସ୍ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସିଂହ ରାଶି। ସିଂହ ରାଶି କାଳପୁରୁଷର ବାମ ଭାଗ ହୃତ୍ପିଣ୍ଡ ଓ ନାଭି ଅଂଶକୁ ସୂଚନା ଦେଇଥାଏ। ଶାସକ ଗ୍ରହ ରବି, ଅଗ୍ନି ଉପାଦାନ, ସ୍ଥିର ପ୍ରକୃତି, ରଜଗୁଣ ଉତ୍ପନ୍ନ କରିଥାଏ। ଦାମ୍ଭିକତା ଏ ରାଶିର ସ୍ୱଭାବ ଅଟେ। ନେତୃତ୍ୱ ନେବାରେ ଦକ୍ଷ, ଦାୟିତ୍ୱ ତୁଲାଇବାରେ ସିଦ୍ଧହସ୍ତ, ରାଜକୀୟ ଅହಂ ପ୍ରକାଶ ପାଇଥାଏ। ବ୍ୟକ୍ତି ଓ ବସ୍ତୁ ଉପରେ ପ୍ରଭୁତ୍ୱ ଜାହିର କରିପାରିବାର ଦକ୍ଷତା ଦର୍ଶନ୍ତି। ଦର୍ଶକ ବନ୍ଧୁ, ସିଂହ ରାଶି। ସିଂହ ରାଶିର ଶୁଭ ରଙ୍ଗ ଲାଲ ଏବଂ କମଳା। ଶୁଭ ବାର ରବିବାର। ଶୁଭ ଅଙ୍କ 1। ଶୁଭ ରତ୍ନ ମାଣିକ। ଶୁଭ ଦେବତା ଭଗବାନ ସୂର୍ଯ୍ୟ ନାରାୟଣ। ଶୁଭ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଏ ବର୍ଷଟିର ଗ୍ରହ ସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ସିଂହ ରାଶି ଠାରୁ ସପ୍ତମ ଭାବରେ ରହିବେ ଏବଂ ଏପ୍ରିଲ ମାସ ପରେ ଅଷ୍ଟମ ଭାବରେ ରହିବେ। ଶନି ରହିବେ ଷଷ୍ଠ ଭାବରେ, ଏପ୍ରିଲ ମାସ ପରେ ସପ୍ତମ ଭାବରେ ରହିବେ। ରାହୁ ଅଛନ୍ତି ଦଶମ ଭାବରେ, ଏପ୍ରିଲ ମାସ ପରେ ଭାଗ୍ୟସ୍ଥ ହେବେ। କେତୁ ଅଛନ୍ତି ଚତୁର୍ଥ ଭାବରେ, ଏପ୍ରିଲ ମାସ ପରେ ତୃତୀୟ ଭାବରେ ରହିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବର୍ଷଟି କିପରି କଟିବ। 2022 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ସମସ୍ତ ପ୍ରକାର ଆଶା ଓ ଅଭିଳାଷା ପୂରଣ ହୋଇପାରିବ। ପର ହାତରେ ଥିବା ଧନ ପ୍ରାପ୍ତି ହେବ। ଅଧା ହୋଇଥିବା କାର୍ଯ୍ୟ ସହଜରେ ପୂରଣ ହୋଇଯିବ। ଆପଣଙ୍କ ବ୍ୟବସାୟରେ ସର୍ବଦା ଉନ୍ନତି ଓ ଲାଭ ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ଋଣଭାରରୁ ମୁକ୍ତି ମିଳିବ। ଶତ୍ରୁମାନେ ମୁଣ୍ଡ ଟେକିବାକୁ ସାହସ କରିବେ ନାହିଁ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହୁଅଛି, କିନ୍ତୁ ଏପ୍ରିଲ ମାସ ପରେ ପଦୋନ୍ନତିର ସମସ୍ୟା ସହିତ ଅଯଥାରେ ସ୍ଥାନାନ୍ତରିତ ଭଳି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଶିକ୍ଷିତ ଯୁବକ ଯୁବତୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନୂତନ କର୍ମ ନିଯୁକ୍ତି ପାଇପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ବିଦ୍ୟା ଦିଗରେ ଏକାଗ୍ରତା ରଖି ଉନ୍ନତି କରିବାର ସୁଯୋଗମାନ ପାଇପାରନ୍ତି। ତେବେ ଦୂର ଭ୍ରମଣ ଓ ଅଯଥା ଭ୍ରମଣକୁ ଆୟତ୍ତ ମଧ୍ୟରେ ରଖିପାରିଲେ ଅଧିକ ଉନ୍ନତିର ଆଶା କରାଯାଇପାରିବ। ଅବିବାହିତ ଯୁବକ ଯୁବତୀମାନଙ୍କର ଏପ୍ରିଲ ମାସ ମଧ୍ୟରେ ବିବାହ ସ୍ଥିର ହେବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କର ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟ ପାତ୍ର ହେବେ। ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତା କରିବାର ସୁଯୋଗ ପାଇ ସଫଳ ହେବେ। ଦର୍ଶକ ବନ୍ଧୁ, ବର୍ଷଟିର ଅଶୁଭ ଗ୍ରହଙ୍କ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମାସର ପ୍ରତି ଶୁକ୍ଳପକ୍ଷ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କର ଆନନ୍ଦମୟ ହେବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏଇ ବର୍ଷଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।